ନମସ୍କାର ଦୋସ୍ତ, ଆପଣ ଦେଖୁଛନ୍ତି KTV technical Odia. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଭିଡ଼ିଓର ଟପିକ୍ ହେଲା, ଆପଣ ୟୁଟ୍ୟୁବରେ କଣ୍ଟେଣ୍ଟ ଦେଇସାରିଲା ପରେ ଆପଣଙ୍କର ଯେଉଁ ମେସେଜ୍ ଆସୁଛି, କମେଣ୍ଟ ଆସୁଛି, ଯଦି ଆପଣ ଚାହିଁବେ କି ମୁଁ କମେଣ୍ଟ ଅଫ୍ କରିଦେବି, ମୁଁ ଚାହୁଁନି ମୋ କମେଣ୍ଟ ଆସୁ ବୋଲି, ତ ଆପଣ ଅପସନ୍ ଅଛି, ଆପଣ ଯାଇକି ଅଫ୍ କରିପାରିବେ, ଆପଣ ଚାହିଁଲେ ଅନ୍ କରିପାରିବେ। ସେଥିପାଇଁ ଆପଣ ନୂଆ ଅଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, KTV technical Odia. ମୁଁ ମହେଶ୍ୱର। ଆସନ୍ତୁ ମୋବାଇଲ ସ୍କ୍ରିନ୍ ପର ମୁଁ ଆପଣଙ୍କୁ ଧୀରେ ଧୀରେ କରି ସବୁ ପରିଷ୍କାର ଶିଖେଇବି। ତ ଆପଣ କେମିତି ଅଫ୍ କରିବେ, କେମିତି ଅନ୍ କରିବେ। ଆପଣ ଚାହିଁଲେ, ଆପଣ ପରିଶାନ ଥିବେ କି ମୁଁ କମେଣ୍ଟ ପଢ଼ିବାକୁ ଚାହୁଁନାହିଁ, ମୁଁ ଅଫ୍ କରିବାକୁ ଚାହୁଁଛି, ଅଫ୍ କରିପାରିବେ, ଅନ୍ ବି କରିପାରିବେ। ତ ଧୀରେ ଧୀରେ ଆପଣଙ୍କୁ ଶିଖାଯିବ। ଆପଣ ଜଲ୍ଦି ନୂଆ ଆସନ୍ତି ତ ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଟେକ୍ନିକାଲ ଓଡ଼ିଆ ସପୋର୍ଟ ସବୁ ମିଳିବ। ଧନ୍ୟବାଦ।
ଦୋସ୍ତ, ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଆପଣ ଦେଖୁଛନ୍ତି, ମୁଁ ଯିବି କ୍ରୋମ୍ ବ୍ରାଉଜରକୁ ଯିବି, ଡେସ୍କଟପ୍ ମୋଡ଼୍। ମୁଁ ଡେସ୍କଟପ୍ ମୋଡ଼କୁ ଯିବି। ଡେସ୍କଟପ୍ ମୋଡ଼କୁ ଯିବି, ଯାଇ ମୁଁ କ୍ରୋମ୍ ବ୍ରାଉଜର ଅନ୍ କଲି। ମୁଁ ଯିବି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ମୁଁ ଅଲରେଡ଼ି ୟୁଟ୍ୟୁବ୍ ଷ୍ଟୁଡ଼ିଓ ସେଭ୍ ଅଛି ମୋର। ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୁଁ ଖୋଲିଲି। ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ମୁଁ ଆକୁ ଡେସ୍କଟପ୍ ମୋଡ଼୍ କରିବି। ତଳେ କ୍ଲିକ୍ ଅଛି, କଣ୍ଟିନ୍ୟୁ your studio କରିଦେଲି। ଦେଖୁଛନ୍ତି, ମୋର ଖୋଲିଯାଇଛି ମୋବାଇଲ ସ୍କ୍ରିନ୍। ମୁଁ ତଳକୁ ଯିବି। ତଳେ ମୋର ଅପସନ୍ ଅଛି ସେଟିଂ। ସେଟିଂ ଅପସନ୍ ଖୋଲିଦେଲି। ଖୋଲି ସାରିଲା ପରେ ମୁଁ ଏଠି ଯିବି general setting, channel, upload defaults। ମୁଁ ଏଇଠି ଦେଖିବି, ଇଏ ମୋ ଆଡ଼ଭାନ୍ସ ସେଟିଂ। ଆପଣ ଯିବେ ଡିଫଲ୍ଟ ସେଟିଂ ଯିବେ। ମୁଁ ଆପଣଙ୍କୁ କହିବି, ଦେଖୁଛନ୍ତି, ମୁଁ ଯିବି ଡିଫଲ୍ଟ ପେ ଯିବି। ବର୍ତ୍ତମାନ ପାଇଁ ଡିଫଲ୍ଟକୁ ଯିବି। ଦେଖୁଛନ୍ତି, ଆସିଗଲା allow all comment, hold all penalty। ଏ ଯେଉଁ ତଳେ ତଳେ ଅପସନ୍ ଅଛି, ହୋଲ୍ଡ କମେଣ୍ଟ, ଡିସେବଲ୍ କମେଣ୍ଟ। ମୁଁ ଏଠି ଚାହିଁଲେ କମେଣ୍ଟ ଡିସେବଲ୍ କରିପାରିବି, ମାନେ ସବୁଥିରେ ମୋର ଅଫ୍ ହେଇଯିବ କମେଣ୍ଟ, କମେଣ୍ଟ କେହି କରିପାରିବେ ନାହିଁ। ମୁଁ ଚାହିଁଲେ ଆଲାଉ କରିପାରିବି ଅଲ୍ କମେଣ୍ଟ। ମୁଁ ଏବେ ଡିସେବଲ୍ କଲି। ମୁଁ ଆକୁ ସେଭ୍ କରିଦେବି। ତଳେ ଅପସନ୍ ଅଛି କ୍ୟାନସଲ୍, ସେଭ୍। ଆପଣ ସେଭ୍ କରିପାରିବେ। ସେଠି ସେଭ୍ କରିବା ଦ୍ୱାରା ତ ଆପଣଙ୍କର ସବୁ କମେଣ୍ଟ ଡିସେବଲ୍ ହେଇଯିବ, ମତଲବ କମେଣ୍ଟ ଆଉ ଆସିବ ନାହିଁ ନା କିଏ କରିପାରିବେ। ତ ଆପଣ ଚାହିଁଲେ ସେଇ ଅପସନ୍କୁ ଯାଇକି, ଡିଫଲ୍ଟ ଅପସନ୍କୁ ଯାଇକି ଆଲାଉ କରିପାରିବେ। ଆଲାଉ କରିକି ସେପରି ମୁଁ ଏବେ ଡିସେବଲ୍ କଲି। ମୁଁ କରିକି ଦେଖାଇ ଦେଉଛି। ମୋର କମେଣ୍ଟ ଏବେ ବନ୍ଦ ହେଇଯାଇଛି। ମୁଁ ଆଉ ଥରେ ଖୋଲିବି, ସେଟିଂ ଯିବି, ମୁଁ ଯାଇ ଅଲ୍ ଆଲାଉ କମେଣ୍ଟ କରିବି। ମୁଁ ବର୍ତ୍ତମାନ ପାଇଁ ଡିଫଲ୍ଟକୁ ଯିବି, advance setting, upload and defaults କଲି। ତାପରେ ଏଠି ମୁଁ ଆଲାଉ କରିବି ଅଲ୍ କମେଣ୍ଟ। ଆପଣ ଦେଖୁଛନ୍ତି, ମୁଁ ଆଲାଉ କଲି। ଆଲାଉ କରି ମୋର ଡିସେବଲ୍ କମେଣ୍ଟ ଅଛି, ମୁଁ ଆକୁ ଆଲାଉ କରିବି। ଆଲାଉ କରିବା ଦ୍ୱାରା ମୁଁ ତଳେ ଅପସନ୍ ଅଛି ସେଭ୍ ଅପସନ୍, ମୁଁ ସେଭ୍ କରିଦେଲି। ମୋର ସବୁ କମେଣ୍ଟ ଆସିବ। ସେଥିପାଇଁ ଆପଣ ଅନ୍ ଅଫ୍ କରିପାରିବେ। ଇଏ ଧନ୍ୟବାଦ।